ସେଇଟା ନୁହେଁ ଯେ ଆପଣ ଫିଡ୍ କଷ୍ଟ କେମିତି ଲୋ କରିବେ। ତ ଆମର ବାୟୋଫ୍ଲକରେ ଆମେ ବହୁତ ଲୋ ଭ୍ୟାଲୁ ଫିସ୍ ବି କରୁଛନ୍ତି, ଯେମିତି ପଙ୍ଗାସିୟସ୍ ହେଉ, ତେଲାପିଆ, ରୂପଚାନ୍ଦ, ଯାହାର କଷ୍ଟ 120, 100 କି 90 ଏମିତି ରହୁଛି, କେଉଁଠି 130 ବି ରହୁଛି। ଯାହାକୁ ଏଇ ପାଖାପାଖି ଧରନ୍ତୁ ଏଭରେଜ 100 ଟଙ୍କା, 110 ଟଙ୍କା ଧରନ୍ତୁ। ତ ଯଦି 100, 110 ଟଙ୍କା ଆମେ ମାଛ ଚାଷ କରୁଛନ୍ତି, ଯଦି ଆମେ ଫିଡ୍ ଆପଣଙ୍କର ଖର୍ଚ୍ଚ ପଳାଉଛି 12,000, 15,000, ତ ସେଇ ହିସାବରେ ବେନିଫିଟ୍ କିଛି ମିଳୁନାହିଁ। ତ ମୁଁ ଦେଖିଲି, ତ ସେଇଥିପାଇଁ ମୁଁ ଭାବିଲି ଯେ ଫିଡ୍ ମ୍ୟାନେଜମେଣ୍ଟ ଉପରେ ଇଏ କରିବୁ। ତ ୟା ଉପରେ ଏଇଟା ଦେଖନ୍ତୁ ମୁଁ କେମିତି ବନେଇଛି, ଏଇଟା ଦେଖିପାରୁଥିବେ। ତ ମୁଁ ଏଇଟା ହୋମମେଡ୍ ବନେଇଛି, ନିଜେ ଘରେ ତିଆରି କରିଛି। ତ ଏଇଟା ଦେଲେ ଆପଣଙ୍କର ଫିଡ୍ କଷ୍ଟ ବହୁତ କମ୍ ହେଇଯିବ। ତ ଏଇଟା ମୋର 2 କେଜି ପାଖାପାଖି ଫିଡ୍ ବନା ହେଇଛି କେବଳ 30 ଟଙ୍କା ଭିତରେ। ପ୍ରାୟ ମୋର ଟୋଟାଲ କଷ୍ଟ କମ୍ପ୍ଲିଟ୍ 30ରୁ 40 ଟଙ୍କା ଭିତରେ। ତ 2 କେଜି ଫିଡ୍ ଯଦି 30-40 ଟଙ୍କା କରୁଛି, ତ ହାଫ୍ କଷ୍ଟ ପଳେଇଗଲା ଫିଡ୍ର। ତ ଏଇଟା କେମିତି ବନାଉଛନ୍ତି ତାର ମୁଁ ଡିଟେଲ୍ସ ଆପଣଙ୍କୁ ଦେଉଛି, କିଛି ଜିନିଷ ପକେଇକି, ଯେମିତି ଇଏ ମିନେରାଲ୍ସ, ଆପଣଙ୍କର ପ୍ରୋଭିଟ୍ ଜେଲ୍। ଏଇଟା ଦେଖିପାରୁଥିବେ, ଏଇଟା ମକା ଗୁଣ୍ଡ, ଯାହାର କିଲୋ 22 ଟଙ୍କା ଆସିବ। ତା ସାଥିରେ ଏଇଟା କିଛି ପିଡ଼ିଆ। ପିଡ଼ିଆ ବି ଆପଣ ଦେଖିବେ, ସୋରିଷ ପିଡ଼ିଆ ୟୁଜ୍ କରିବେନି ଆପଣ, ମକା ପିଡ଼ିଆ ନହେଲେ ଆପଣ ସୂର୍ଯ୍ୟମୁଖୀ ପିଡ଼ିଆ, ନାଇଁ ନାଇଁ, ମକା ପିଡ଼ିଆ ନୁହେଁ, ଆପଣଙ୍କର ଯେଉଁ ବାଦାମ ପିଡ଼ିଆ କହନ୍ତି, ବାଦାମ ପିଡ଼ିଆ ନହେଲେ ଆପଣଙ୍କର ସୂର୍ଯ୍ୟମୁଖୀ ପିଡ଼ିଆ କି ରାଇ ପିଡ଼ିଆ, ଏଇସବୁ ୟୁଜ୍ କରିବେ। କିନ୍ତୁ ଏଇ ପିଡ଼ିଆଟା ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଆର। ତ ଏଇଟା ନିଆ ହେଇଛି, ତାର ବିଷୟରେ ବି ମୁଁ କହିବି। ତ ଦୁଇଟା ପିଡ଼ିଆକୁ ଆପଣ ନେବେ। ତ ପିଡ଼ିଆକୁ ମୁଁ କାଲି କ'ଣ କଲି ଯେ 1.5 ଲିଟର, 2 ଲିଟର ପାଖାପାଖି ପାଣି ନେଇକି ତା ଗରମ ପାଣି, ଉଷୁମ, ହାଲକା ଉଷୁମ ପାଣିରେ ଏଇଟା ପକେଇ ଦେଇକି ରାତିରେ ରଖିଦେଇଥିଲି। ରାତିରେ ରଖିଦେଲା ପରେ ସକାଳୁ ପୁରା ଫୁଲିଗଲା। ସକାଳୁ ଫୁଲିଗଲା ପରେ ତା ସାଥିରେ ଏଇଟା ମୁଁ ୟୁଜ୍ କଲି 200-300 ଗ୍ରାମ ପାଖାପାଖି। ତାପରେ ଏଇ ମିନେରାଲ ମିକ୍ସଚର ଦେଖିପାରୁଥିବେ, ଏଇଟାରୁ ମୁଁ କିଛି ୟୁଜ୍ କଲି। ଏହାର ବି କଷ୍ଟ ବହୁତ କମ୍ ଆପଣଙ୍କର ଏଇଠି ମ୍ୟାନେଜମେଣ୍ଟ ଯଦି କରିବେ। ଏଇଟା ମିନେରାଲ୍ସ ମାଛଙ୍କର ଭିଟାମିନ୍ସ ପାଇଁ ଦିଆଯାଏ। ତ ଏଇ ଯେଉଁ ଆପଣଙ୍କର ଏଇଟା 117 ଟଙ୍କା ଏହାର କଷ୍ଟ। ତା ସାଥିରେ କିଛି ପ୍ରୋଭିଟ୍ ଜେଲ୍, ଆପଣଙ୍କର ଗୋଟେ ଟିପ୍ ପାଖାପାଖି ପ୍ରୋଭିଟ୍ ଜେଲ୍ ସବୁ ପକେଇକି ଗୋଟେ ଜାଗାରେ ମିକ୍ସ କରି, ଆଉ ପ୍ଲସ୍ କିଛି ଯେଉଁ ଆମର କୁଣ୍ଡା ଆସେ, ଯେଉଁ ଚାଉଳର ଯେଉଁ କୁଣ୍ଡା, ଯେଉଁ ଧାନର ବନାନ୍ତି କୁଣ୍ଡା, ତ ସେ କୁଣ୍ଡାକୁ ପକେଇକି ଦେଖିପାରୁଥିବେ ମୁଁ ଏମିତି ଗୋଲ ଭଳିଆ। ତ ରାତିରେ ଯେଉଁଟା ବତୁରେଇଲା ପରେ ସକାଳୁ ଶୁଖିଗଲା ରହିଲା, ତାପରେ ପକେଇଦେଲା ପରେ ଆହୁରି ଟିକେ ଟାଇଟ୍ ହେଲା। ତ ବଲ୍ ଦେଖିପାରୁଥିବେ, ବଲ୍ ଟାଇପ୍ରେ ମୁଁ ବନେଇଛି। ତ ୟାକୁ କ'ଣ କରିବେ, ଆପଣଙ୍କର ଯେଉଁମାନଙ୍କର ଲୋ ଭ୍ୟାଲୁ ଫିସ୍ କରୁଛନ୍ତି, ୟାକୁ ଟାଙ୍କିରେ ବଲ୍ ଟାଇପ୍ର ଦବୁ ତଳେ କରିଦେବେ, ଏମିତି କରିପାରିବେ। ନହେଲେ ଆପଣଙ୍କର ଯଦି ଟ୍ରେ ସିଷ୍ଟମ୍ ଥିବ, ଟ୍ରେରେ ଦେଇପାରିବେ। ଚାରି ପାଞ୍ଚଟା ଟ୍ରେ କରିଥିବେ, ସବୁର ଗୋଟେ ଗୋଟେ ଜାଗାରେ ରଖିଦେବେ। ତ ଯାହାଦ୍ୱାରା କ'ଣ ହେବ, ଆପଣ ଫିଡ୍ କଷ୍ଟ ବହୁତ କମ୍ ହେଇଯିବ। ମୋର କଷ୍ଟ ହେଉଛି 250 ଗ୍ରାମ ମୁଁ ନେଇଥିଲି ପିଡ଼ିଆ, ତ ଯାହାର କଷ୍ଟ 12 ଟଙ୍କା ପାଖାପାଖି, 10 ଟଙ୍କା, 11 ଟଙ୍କା ପାଖାପାଖି, ତ 11-12 ଟଙ୍କା। ତ ସେଟା ମୁଁ ନେଇଥିଲି 300-400 ଗ୍ରାମ, ଯାହାର କଷ୍ଟ ହେଉଛି 7ରୁ 8 ଟଙ୍କା, ତ 20 ରୁପିଜ୍। ୟାକୁ ସବୁ ମିଶେଇକି 25 ରୁପିଜ୍ ପାଖାପାଖି। ତ ଏଇଟା ପୁରା ରେଡ଼ି ହେଇଗଲା ମୋର 2 କେଜି 35 ପାଖାପାଖିରେ ମୋର ରେଡ଼ି ହେଇଗଲା। ତ ଏତେ ଶସ୍ତା ରେଡ଼ି ହେଇଗଲା, ତ ଦାନା ଖର୍ଚ୍ଚ ବି କମିଲା। ତା ସାଥିରେ କ'ଣ ହେବ ଯେ ଆପଣଙ୍କର ଗୋଟେ ଟାଇମ୍ ଆପଣ ପିଡ଼ିଆ ୟୁଜ୍ କରନ୍ତୁ ଏଇ ଜିନିଷ, ଆଉ ଗୋଟେ ଟାଇମ୍ରେ ଫିଡ୍ ଦିଅନ୍ତୁ। ୟାର ଜଣେ ଫ୍ରେଣ୍ଡସ୍, ମୋର ଜଣେ ଫାର୍ମର, ନିଆଳି ଜାଣିଥିବେ, କଟକ ପାଖାପାଖି ନିଆଳି, ତ ସେଇଠି ଜଣେ ଫାର୍ମର ଏକୁ ଟ୍ରାଏଲ୍ ନେଇଥିଲେ। ତ ସିଏ ରୂପଚାନ୍ଦ ମାଛ ଛାଡ଼ିଥିଲେ, ତ ଛାଡ଼ିଥିଲେ 5 ଟଙ୍କିଆ କଲେ, ଯାହାର ୱେଟ୍ ହେଉଛି 2 ଗ୍ରାମ ପାଖାପାଖି। ତ ସିଏ ଏବେ 2 ମନ୍ଥସରେ 150 ଗ୍ରାମ କ୍ରସ୍ କରିଯାଇଛି ତାଙ୍କର ୱେଟ୍। ତ ଇଏ ପିଡ଼ିଆରେ ସେ ଟ୍ରାଏଲ୍ ନେଇଥିଲେ, ବହୁତ ବଢ଼ିଆ ଫିଡ଼ବ୍ୟାକ୍। ତ ସିଏ କହୁଛନ୍ତି ମୋର ଗୋଟେ ଟାଇମ୍ରେ 10 ଟଙ୍କାରେ ବି ଫିଡ୍ କଷ୍ଟ ଆସୁନି। ତ ଆପଣ ହିସାବ କରନ୍ତୁ, ସେ ପୁରା କଲଚର ମୋତେ ଲାଗୁଛି 6-7 ହଜାର ଟଙ୍କାରେ ହିଁ ମ୍ୟାନେଜ୍ ହେଇଯିବ ତାଙ୍କର। ଏବେ 2 ମାସ ଯେହେତୁ ବହୁତ ଫିଡ୍ କଷ୍ଟରେ ସେ ଏତେ ଗ୍ରାମ କରିଛନ୍ତି, ତ 400 ଗ୍ରାମ, 500 ଗ୍ରାମ କରିତେ ତାଙ୍କର ଟୋଟାଲ ଆମେ ହିସାବ କରିଥିଲୁ 7,000 ଟଙ୍କା ଭିତରେ କରିଛନ୍ତି। ତ 7,000 ଆପଣଙ୍କର ସିଡ୍ କଷ୍ଟ ଯଦି ଆସିବ ଆପଣଙ୍କର 2-3 ହଜାର, ଏମିତି ମିଶେଇଲେ ସେ 10 ଟୁ 12 ଥାଉଜେଣ୍ଡ ଭିତରେ କମ୍ପ୍ଲିଟ୍ କରିବେ। ସେ 20,000 ଗୋଟେ ହାର୍ଭେଷ୍ଟରୁ ପାଇପାରିବେ, ଆମେ ଯେତିକି ଆଶା କରୁଛୁ। ତ ଆପଣ ଏଇ ଜିନିଷଟା ୟୁଜ୍ କରନ୍ତୁ, ଯେଉଁମାନେ ମୋର ଫାର୍ମର ଥିଲେ ପୁରୁଣା, ପ୍ଲସ୍ ଯେଉଁମାନେ କରୁଛନ୍ତି କାହା ଗାଇଡାନ୍ସରେ, ତ ଏଇ ଜିନିଷଟାକୁ ଲକ୍ଷ୍ୟ ଦେବେ। ସେକେଣ୍ଡ କଥା, ତ ଆପଣ ଫିଡ୍ ଉପରେ ଯଦି ଦୁଇ ପଇସା ବଞ୍ଚି ପାରିବେ, ତାହେଲେ ବାୟୋଫ୍ଲକ ଲାଭ ପାଇବେ, ନହେଲେ କିଛି ନାହିଁ। ଯେମିତି ଆମର କୁକୁଡ଼ା ଫାର୍ମରେ ଯେଉଁମାନେ ଦାନାରେ ଖର୍ଚ୍ଚ ବଞ୍ଚେଇ ପାରୁଛନ୍ତି ହୋମମେଡ୍ ବନେଇକି, ତାହେଲେ ଦୁଇ ପଇସା ପାଉଛନ୍ତି। ଯେଉଁମାନେ କମ୍ପାନୀ ଫିଡ୍ ଦେଉଛନ୍ତି, ଏବେ ଫିଡ୍ କଷ୍ଟ ଦିନକୁ ଦିନ ହାଇ ହେଇ ଚାଲୁଛି। ତ ଏତେ ଯଦି ହାଇ ହେବ, ତାହେଲେ ଆପଣ କିଛି ବି ପାଇବେନି। ଆପଣ ସେମ୍ ଟୁ ସେମ୍ ଆସିଯିବ, ଯେମିତି ଡ୍ର କୁହନ୍ତି, ଡ୍ର ଟାଇପ୍ର ହେଇଯିବ ସେମ୍ ଟୁ ସେମ୍। ତ କିଛି ବେନିଫିଟ୍ ଆସୁନି। ମୁଁ 2 ବର୍ଷ ଏକ୍ସପିରିଏନ୍ସ ଭିତରେ ଦେଖିଲି ମୋର ଫିଡ୍ କଷ୍ଟ ବହୁତ ହାଇ ରହୁଛି, ତ ସେଇ ହିସାବରେ ବେନିଫିଟ୍ ମିଳୁନି। ଆହୁରି ଗୋଟେ କଥା କହୁଛି ଯେ ଏଇ ଯେଉଁ ଆପଣଙ୍କର ମେଡ଼ିସିନ ମୁଁ ଏଠି ରଖିଛି, ମେଡ଼ିସିନ ରଖିବା ରିଜନ୍ ଏଇଆ, ଯେଉଁମାନେ ଛୋଟ ଫାର୍ମର ଅଛନ୍ତି, ତ କିଛି ଡିଜିଜ୍ ହେଲା ବେଳକୁ ବଡ଼ ବଡ଼ ମେଡ଼ିସିନ ଆପଣ ୟୁଜ୍ କରୁଛନ୍ତି ଲିଟରିକି ଆଣିକି, ଯାହାର କଷ୍ଟ 800, 900, 1000 ଏମିତି ପଡ଼ିଯାଉଛି। ତ ଆପଣ ମାଛରୁ ଏତେ ଟଙ୍କା ପାଇବେନି ଯେ ଏତେ ଟଙ୍କା ମେଡ଼ିସିନ ୟୁଜ୍ କରିବେ। ତ ଚେଷ୍ଟା କରିବେ, ମୁଁ ସେଇଥିପାଇଁ ସାମ୍ନାରେ ରଖିଛି। ତ ଏମିତି 180, 200, 150, 100 ଟଙ୍କା ଏଇ ଭିତରେ ମେଡ଼ିସିନ ଚେଷ୍ଟା କରିବେ ୟୁଜ୍ କରିବା, ଯାହାଦ୍ୱାରା ସେଥିରୁ ବି ଆପଣ ଦୁଇ ପଇସା ବଞ୍ଚେଇ ପାରିବେ। କାରଣ ଏଟା ଯେଉଁ ଆପଣଙ୍କର ଯଦି 10,000 ଲିଟର ଆମର ଷ୍ଟାଣ୍ଡାର୍ଡ ଟ୍ୟାଙ୍କ ଯେଉଁ ରହୁଛି 10,000 ଲିଟର, ସେଇ ଟ୍ୟାଙ୍କରେ ଯଦି ଆପଣ ୟୁଜ୍ କରିବେ, 1000 ଲିଟର ପାଣି ରଖିବେ, ଏଥିରୁ 5 ml ପକେଇବେ, 2-3 ଦିନ ରଖିବେ, ସେ ପାଣି କାଢ଼ିବେ, ପୁଣି ଏମିତି 5 ml ପକେଇବେ, ଏମିତି କଲେ ଡିଜିଜ୍ କ୍ଲିୟର ହେଉଛି। ଆର ଫିଡ଼ବ୍ୟାକ୍ ବି ନେଇଛୁ ଆମେ ଦୁଇ ତିନି ଜାଗା, ତ ବଢ଼ିଆ ରେଜଲ୍ଟ ବି ଆସିଛି। ଯାହା ବି ଫ୍ରେଣ୍ଡସ୍, ତ ମୋର ଆଜି ମେନ୍ ଫୋକସ୍ ଥିଲା ଫିଡ୍ ଉପରେ। ତ ମୁଁ ଫିଡ୍ ଉପରେ ଆପଣଙ୍କୁ କିଛି ଦେଲି। ତ ତାପରେ ମୋ ନମ୍ବର ବି ଡେସ୍କ୍ରିପସନ୍ରେ ଦିଆହେଇଥିବ।
ଯଦି ବି କିଛି ଅସୁବିଧା ହେଉଛି, ମୋତେ ଆପଣ କଣ୍ଟାକ୍ଟ କରିବେ ଡେସ୍କ୍ରିପସନରେ ନମ୍ବର ଦେଖିକି। ମୁଁ ଆପଣଙ୍କୁ, ଆପଣ ଯୋଉଠୁ ବି ଟ୍ରେନିଂ ନିଅନ୍ତୁ, ଯୋଉଠୁ ବି ନିଜେ ବି ଲଗେଇଥାନ୍ତୁ, କିଛି ଆପଣ ଟେନସନ୍ ନେବେନି, ମୋତେ କଲ୍ କରିବେ। ମୁଁ ଯେତିକି ମୋ ଆଡ଼ୁ ବେଷ୍ଟ ହେଲ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ମୁଁ ଯେ ଅଲଗା ବି ଫାର୍ମର ଯେଉଁମାନେ ମୋ କତିରୁ ଜିନିଷ ନେଇନାହାନ୍ତି କି ଟ୍ରେନିଂ ନେଇନାହାନ୍ତି, ଯାହା ବି ହଉ, ମୁଁ କାହାରି କେତେବେଳେ ମୁଁ ଆଭଏଡ଼ କରେନି। ମୁଁ ସମସ୍ତଙ୍କୁ ହେଲ୍ପଫୁଲ୍ ମାଇଣ୍ଡରେ ରହେ। ପ୍ଲସ୍ ଆହୁରି ଏକ୍ସଟ୍ରା କିଛି ପଏଣ୍ଟସ୍ ଯାହାଦ୍ୱାରା ମୁଁ ଭିଡ଼ିଓରେ କହିପାରି, ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଗୁଡ଼ା ମୁଁ ଆପଣଙ୍କୁ ଟିପ୍ସ ଦେବି, କାରଣ ବହୁତ ଦିନ ହେଇଗଲାଣି ମୁଁ ଆପଣ ଭିଡ଼ିଓ ବନେଇ ନଥିଲି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆପଣ ପିଡ଼ିଏ ଯେତେବେଳେ ୟୁଜ୍ କରୁଛନ୍ତି, ତାକୁ ପ୍ରପରଲି ଯେମିତି ମୁଁ କହିଲି ୟୁଜ୍ କରିବେ, ମନ ଇଚ୍ଛା ୟୁଜ୍ କରିବେନି। ତ ମିସମ୍ୟାନେଜମେଣ୍ଟ ହେଲେ ଆପଣଙ୍କର ଏମୋନିଆ ହାଇ ରହିବ। ତାପରେ ଆକୁ ବି ଆହୁରି ଗୋଟେ କଥା, ଯେଉଁମାନେ ଆପଣ ଫ୍ଲକ୍ ଜେନେରେଟ୍ କରିକି କରୁଛନ୍ତି, ଆକୁ ଚେଷ୍ଟା କରିବେ ଟ୍ରେ ସିଷ୍ଟମରେ ଦେବା ପାଇଁ, କାରଣ ତଳେ ରହିଲେ ଡିଜଲ୍ଭ ନହେଲେ ଆପଣ ଆମୋନିଆ ହାଇ ରହିବ। ତ ସେଥିପାଇଁ ଆପଣ ଏଇ ଜିନିଷଟା ୟୁଜ୍ କରିବେ। ଆଉ ଯେଉଁମାନେ ପାଣି ଡ୍ରେନେଜ୍ କରୁଛନ୍ତି, ଇନ୍ ଆଉଟ୍ କରୁଛନ୍ତି, ତାଙ୍କ ପାଇଁ ଇଏ ବହୁତ ବଢ଼ିଆ। ଆପଣ ପକେଇଦେଲେ କିଛି, ତାପରେ ଆପଣ 4-5 ଦିନ ପରେ କିଛି ପାଣି କାଢ଼ିଦେଲେ, ପୁଣି ପୁରେଇ ଦେଲେ, ତ ତାଙ୍କ ପାଇଁ ଇଏ ବହୁତ ବଢ଼ିଆ, ଫିଟ୍ କଷ୍ଟ ମଧ୍ୟ। ତ ଏମିତି ତ ମୁଁ ଭିଡ଼ିଓ ବହୁତ ସାରା ଦେଉଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆହୁରି ଚେଷ୍ଟା କରିବେ, ଯେଉଁ ଫ୍ରେଣ୍ଡସ୍ ମାନେ ଆପଣଙ୍କର ବାୟୋଫ୍ଲକ୍ କରୁଛନ୍ତି, ଏ ଭିଡ଼ିଓ ଯଦି ତାଙ୍କୁ କାମ ଆସିବ, ତାଙ୍କୁ ବି ସେୟାର କରିବେ। ଆପରେ ମୋର ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେ ଏବେ ଯେଉଁ ଆମର ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଆପଣଙ୍କର କଣ୍ଟାକ୍ଟ ଫାର୍ମିଂ। କଣ୍ଟାକ୍ଟ ଫାର୍ମିଂ ଉପରେ ମୁଁ ଆପଣ ଆକ୍ଚୁଆଲି ତାର ସତ୍ୟତା, କେତେ ଠକୁଛନ୍ତି ଏଇଖିଣା ଗୋଟେ କେତେ ଜଣ ଧରା ପଡ଼ିଛନ୍ତି, ସେଇ ଉପରେ ମୁଁ ଗୋଟେ ଏବେ ଭିଡ଼ିଓ ଦେବି। ପୁରା ନେକ୍ସଟ ମୋର ଭିଡ଼ିଓ ଆସିବ ଯେ କଣ୍ଟାକ୍ଟ ଫାର୍ମିଂର ଯେଉଁ ଆପଣଙ୍କର ଏখানে ଯେଉଁ ଠକେଇ କରୁଛନ୍ତି, କେଉଁ ପ୍ରକାର ଆପଣ ଠକୁଛନ୍ତି, ତା ପୁରା ଆପଣଙ୍କୁ ମୁଁ ପୁରା ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇବି ଯେ କେଉଁ ପ୍ରକାର ଠକୁଛନ୍ତି। ତ ଯାହା ସାଥିରେ ଆପଣ କଣ୍ଟାକ୍ଟ ଫାର୍ମିଂ କରିପାରିବେ, କେମିତି ଡିଲ୍ କରିବେ, ମୁଁ ସେଇଟା ଆପଣଙ୍କୁ କହିବି। ଏମିତି ନୁହେଁ ଯେ ଆପଣ କରନ୍ତୁନି, କରନ୍ତୁ, କିନ୍ତୁ କେମିତି ଡିଲ୍ କରିବେ ତାଙ୍କ ସାଥିରେ, ମୁଁ ସେଇଟା ଆପଣଙ୍କୁ ଆଡ଼ଭାଇସ୍ ଦେବି। ଯାହା ଫ୍ରେଣ୍ଡସ୍, ତ ମୋ ଫ୍ରେଣ୍ଡ ଏତିକି କହିକି ମୋ ଭିଡ଼ିଓ କ୍ଲୋଜ୍ କରୁଛି।